ପୁଣି ଆସିଗଲି ଆଜିର ସୁପର ହିଟ୍ ଷ୍ଟୋରି ନେଇକି, ଆଣ୍ଡ ଷ୍ଟୋରି ଟପିକ୍ is ମୁଁ। ଆଜ୍ଞା, ମୋ ଉପରେ ଏତେ ଷ୍ଟୋରି ଅଛି ଯେ ମୁଁ ଅନ୍ୟ କାହା ପାଖକୁ ଯାଇ ହିଁ ପାରୁନି। ନୂଆ ନୂଆ କଲେଜ ଗଲାର ଏଇଟା ହେଉଛି ଷ୍ଟୋରି। ଆଜ୍ଞା, ଯେତେବେଳେ ମୁଁ ସ୍କୁଲ ପାସ୍ କଲି, କଲେଜ ନୂଆ ନୂଆ ଗଲି, ସେତେବେଳେ ମାନେ 16-17 ବର୍ଷ, ମାନେ ମନଟା ଏମିତି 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 ଉଡ଼ୁଥାଏ ପ୍ରଜାପତି ଭଳିଆ। ତ ଭାରି ସଜବାଜ ହେବାକୁ ଇଚ୍ଛା ହୁଏ। ଆମ ବେଳେ ଆଜ୍ଞା ଏଇ ଯେଉଁ ୟୁନିଫର୍ମ ଫ୍ୟୁନିଫର୍ମ କିଛି ନଥିଲା। କଲେଜରେ ଭଳିକି ଭଳି ସବୁ ଜାମା ଷ୍ଟାଇଲ୍ ମାରିକି ସବୁ ଝିଅମାନେ ସବୁ ଆସନ୍ତି। ଆଡ଼େ ମୋର ଉପରେ ଏମିତି ଖଣ୍ଡା ଝୁଲୁଥାଏ। କ'ଣ ପାଇଁକି ନା ମୋ ବଡ଼ ଭଉଣୀ। ମୋ ବଡ଼ ଭଉଣୀ ଆଜ୍ଞା 5 ବର୍ଷ ମୋଠୁ ବଡ଼, କିନ୍ତୁ ସିଏ ପତଳଟେ, ମୁଁ ମୋଟିଟେ। ମୁଁ ତାଠୁ ବଡ଼ ଦେଖାଯାଏ ସବୁବେଳେ। ସବୁ ଲୋକ ଯିଏ ଦେଖନ୍ତି କହନ୍ତି, "ଆ ଇଏ ସାନ ନା କିଏ ସାନ କିଏ ବଡ଼?" ମୋ ନାନୀକୁ ରାଗ ଲାଗେ, କହିବ, "ମୁଁ 5-6 ବର୍ଷ ବଡ଼ ହେଇକି ତୋତେ ବଡ଼ କହୁଛନ୍ତି, ତୁ ଜମା ସାଲୱାର ପିନ୍ଧିବୁନି, ଚୁଡ଼ିଦାର ପଞ୍ଜାବୀ ପିନ୍ଧିବୁନି।" ସିଏ ଜବରଦସ୍ତ ଧରିକି ମୋ ଚୁଟି କାଟି ପକେଇବ, ଏଡ଼ିକି ଏଡ଼ିକି ବ୍ଲଣ୍ଟ କଟ୍ କରିବ। ସ୍କର୍ଟ ଟପ୍ ପିନ୍ଧିବୁ, ଜିନ୍ସ ପିନ୍ଧିବୁ, ଫ୍ରକ୍ ପିନ୍ଧିବୁ, ତୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବୁନି, ହିଲ୍ ପିନ୍ଧିବୁନି। ସିଏ ପୁରା ମୋର ହିଟଲର ଥିଲା। ମୋତେ ପୁରା ତଣ୍ଟାକୁ ଧରିଥାଏ, "ତୁ ଛୋଟ ପିଲା ଭଳିଆ ରହିବୁ, ତୋତେ କ'ଣ ସମସ୍ତେ ବଡ଼ ଭଉଣୀ ବୋଲି କହୁଛନ୍ତି, ମୋତେ ସାନ ଭଉଣୀ କହୁଛନ୍ତି, ହେଇପାରିବନି, ତୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବୁନି, ସବୁବେଳେ ଷ୍ଟାଇଲ୍ ମାରୁଛୁ, ମୋତେ ଲିପଷ୍ଟିକ୍ କାହିଁ ଲିପଷ୍ଟିକ୍ ଲଗାଉଛୁ, ବଡ଼ ପିଲା ଭଳିଆ, ଛୋଟ ପିଲା ଭଳିଆ ରହ।" ମୋତେ ପୁରା ଧମକେଇକି ଥାଏ। ମୁଁ ତ ସବୁଦିନ ହେୟାର ବ୍ୟାଣ୍ଡ ଏଡ଼ିକିଟେ ଲଗେଇଥିଲି, ସ୍କର୍ଟ ଟପ୍ ନହେଲେ ନାଇଁ ଜିନ୍ସ ଟପ୍ ଫ୍ରକ୍ ପିନ୍ଧିକି କଲେଜ ଯାଏ। ଆଡ଼େ ସମସ୍ତଙ୍କୁ ଦେଖୁଥାଏ କି ଷ୍ଟାଇଲ୍ ମାରିକି ଆସନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ପୋତି ହେଇକି, କାଜଲ, ଲାଇନର୍, ବଢ଼ିଆ ବଢ଼ିଆ ଚୁଡ଼ିଦାର ପଞ୍ଜାବୀ, ଏମିତି ଓଢ଼ଣୀ ଛାଟି ଦିଅନ୍ତି। ସେ ଯେଉଁ ନୂଆ ନୂଆ ଓଢ଼ଣୀ ଛାଟିବାର ମଜା ଦେଖି ଦେଖି ବଡ଼ ଦୁଃଖ ଲାଗେ। କିନ୍ତୁ ନାନୀଟା କିଛି କହି ହୁଏନି। ଆଉ କ'ଣ ବି ଆଉ କହିବି? ମୁଁ କହିବି କ'ଣ ମୋର ଇଚ୍ଛା ହେଉଛି ଏମିତି ସୁନ୍ଦରୀ ହେବା ପାଇଁ? ତା ଆଗରେ କିଛି ତ କହିପାରେନି। ଭାରି ମନ ମାରିକି ପାଠ ପଢ଼ିବାକୁ ଯାଏ, ପାଠ ପଢ଼ିକି ଆସେ। ସମସ୍ତଙ୍କୁ ଦେଖି ଦେଖି ମନଟାକୁ ଶୁଖେଇ ଶୁଖେଇ ଯାଏ, ଶୁଖେଇ ଶୁଖେଇ ଆସେ। ଦିନେ ସୁଯୋଗ ମିଳିଲା, ମୋ ନାନୀ 2-3 ଦିନ ପାଇଁ କୁଆଡ଼େ ଯାଇଛି, କାହା ଘରକୁ, ବନ୍ଧୁ ଘରକୁ, ଆମର ଏମିତି ଯାଆନ୍ତି ବୁଲିବା ପାଇଁ। ମୋତେ ସୁଯୋଗ ମିଳିଲା। ମୁଁ କହିଲି, ଆଜି ମୌକା ମିଳିଛି, ଛାଡ଼ିବିନି। ଆଉ ମମିକୁ ଟିକେ ପଟେଇଦେଲି। ମମି କିଛି କହିଲି, "ମମି, ନାନୀର ଗୋଟେ ଡ୍ରେସ୍ ପିନ୍ଧିବି, ମମି, ନାନୀର ଗୋଟେ ଡ୍ରେସ୍ ପିନ୍ଧିବି।" ମମି କହିଲା, "ହଉ ପିନ୍ଧି।" ନା ଆଇରନ୍ ଦିଆ ଡ୍ରେସ୍ ଗୋଟେ ଟ୍ରଙ୍କରୁ କଢ଼ା ହେଲା। ଆମର ସବୁ ଟ୍ରଙ୍କରେ ସବୁ ରହୁଥିଲା, ନାନୀ ସବୁ ଆଇରନ୍ ଦେଇକି ରଖେ। ତାର ଡ୍ରେସ୍ କଢ଼ା ହେଲା। ଡ୍ରେସ୍ ମ୍ୟାଚିଂ ଏକଦମ ଚୁଡ଼ି ବୁଡ଼ି ପିନ୍ଧିକି, ଷ୍ଟାଇଲ୍ ମାରିକି, ପୁରା ଏକଦମ ପାଉଡ଼ର ଫାଉଡ଼ର ଲଗେଇକି। ସେତେବେଳେ ଆଜ୍ଞା ପଣ୍ଡସ୍ ପାଉଡ଼ର, ଆଉ କିଛି ନଥିଲା ଆମର ଷ୍ଟାଇଲ୍। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ନାନୀର କାଢ଼ିକି ଲଗେଇକି, କାଜଲ, ଲାଇନର୍, ବାପରେ ବାପ, କ'ଣ କହୁଛନ୍ତି, ଘଣ୍ଟା ପୁରା ବଢ଼ିଆ ଷ୍ଟାଇଲିଷ୍ଟ ଘଣ୍ଟା ତାର, ପୁରା ଟିପଟପ୍ ଆଇରନ୍ ଦିଆ ଡ୍ରେସ୍ ପିନ୍ଧିକି ପୁରା ସଜବାଜ। ଆଜି ମୋ ମନ ପୁରା ଖୁସି, ମୁଁ ବି ଦେଖେଇଦେବି କି ମୁଁ କେତେ ସୁନ୍ଦର ଦେଖାଯାଏ। ମୁଁ ସବୁବେଳେ ଏମିତି ପାତେଇକି ଆସେନି। ମୁଁ ବି ବଡ଼ ପିଲା ହେଲିଣି, କଲେଜରେ ପଢ଼ିଲିଣି, ସୁନ୍ଦର କେମିତି ଦେଖାଯିବିନି? ମୁଁ ବି ଆଜି ଦେଖେଇଦେବି ସାଙ୍ଗମାନଙ୍କୁ, ମୁଁ ବି ଷ୍ଟାଇଲ୍ ମାରେ, ମୋର ବି ମୁହଁ ସୁନ୍ଦର, ମୁଁ ସମସ୍ତଙ୍କୁ ଦେଖେଇଦେବି। ମୁଁ ମନେ ମନେ ଖୁସି ହେଇକି ଚାଲିଲି। ଆଉ ଆଜ୍ଞା ଗଲା ପୂର୍ବରୁ ବାଥରୁମ୍ ଫାଥରୁମ୍ ଟିକେ ଯାଇକି ଯାଏ। ବାଥରୁମ୍ ଯାଇଛି, ଯାଇକି ଯାଇଛି, ରାସ୍ତାରେ ସାଇକେଲ ଚଲାଉଛି, ସାଇକେଲ ଚଲାଉଛି, ଆରେ ମନ ପୁରା ଏକଦମ ପୁରା ଉଡ଼ୁଛି ପ୍ରଜାପତି ଭଳିଆ, କି ସୁନ୍ଦର ଦେଖାଯାଉଛି, ମୋତେ ଲୋକ ଅନଉଛନ୍ତି। ମୁଁ ବି ମନେ ମନେ ଭାରି ଖୁସି ହେଉଛି, ମୁଁ ଭାରି ସୁନ୍ଦର ଦେଖାଯାଉଛି, ମୋତେ ସମସ୍ତେ ଅନଉଛନ୍ତି, ଭାରି ଖୁସି ହେଇକି। ଆଜ୍ଞା କ'ଣ କହିବି, ରେଭେନ୍ସା ସାଇକେଲ ଷ୍ଟାଣ୍ଡରେ ଯେମିତି ସାଇକେଲର ଷ୍ଟାଣ୍ଡଟି ମାରିଦେଇଛି, ମୋ ଗୋଡ଼କୁ ଅନେଇଛି, ଗଲା ସେଇଠି ତ ମୋର ହାର୍ଟ ଆଟାକ୍ ଆଜ୍ଞା। ମାନେ ମରୁ ମରୁ ବଞ୍ଚିଛି। ମାନେ ସବୁ ପାଣି ଫଟକା ସବୁ ଫଟ ଫାଟ ଫଟ ଫାଟ, ଆଶା ଗୁଡ଼ାକ ସବୁ ଫାଟିଗଲା। କ'ଣ କରିଛି ଜାଣିଛନ୍ତି? ମୁଁ କ'ଣ କରିଛି, ଏଇ ଯେଉଁ ଆମର ବାଥରୁମ୍ ଯାଇଥିଲି, ବାଥରୁମ୍ରୁ ଆସିଲା ବେଳକୁ ଆମ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ପୁରା ଯେଉଁ ଧଳା ଚପଲ ଘୋରି ହେଇ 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 ବ୍ଲୁ ଦେଖାଯାଏ, ତା ଫିତା ଗୁଡ଼ାକ ଏମିତି ଟେକି ହେଇକି ଥାଏ। ଆଜ୍ଞା, ସେ ଚପଲ ଖଣ୍ଡିକୁ ପିନ୍ଧିକି ବାଥରୁମ୍ରୁ ମୁଁ ଡାଇରେକ୍ଟ ଘରୁ ବାହାରକୁ ପଳେଇ ଆସିଛି ସାଇକେଲିଂ କରି, ଆଉ ଚପଲ ଭଲ ପିନ୍ଧି ନାହିଁ। ଇଏ ତ ଗୁରୁ ଚଣ୍ଡାଳ ଦୋଷ ହେଇଗଲା। ଉପରୁ ଦେଖି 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 ଆସିବ, ସକାଳୁ ତଳକୁ ଦେଖିଲା ବେଳକୁ ଠ ଗଲା। ମନ ପୁରା ଏକଦମ କ'ଣ କହିବି, ପୁରା ବାସି ପଖାଳ ଖାଇଲା ଭଳିଆ ଖଟା ହେଇଗଲା। କ'ଣ କରିବି, ଭାରି ଦୁଃଖ ଲାଗିଲା। ମାନେ ସେ ଯେଉଁ ଥିଲା ନା ଆଶା, ସବୁ ମାଟିରେ ମିଶିଗଲା। ମୁଁ ଗଲି ବାଥରୁମ୍କୁ, ଆମ କମନ୍ ରୁମ୍, ଲେଡ଼ିଜ୍ କମନ୍ ରୁମ୍କୁ। ମୁହଁଟାକୁ ଏମିତି କଚି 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 ଧୋଇଦେଲି, ଆଖିଟାକୁ ଏମିତି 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 କରିକି ସଫା କରିଦେଲି, ଲିପଷ୍ଟିକ୍ ତକ ଏମିତି ପୋଛିଦେଲି, ଚୁଡ଼ି ଗୁଡ଼ାକ ସବୁ ଓହ୍ଲେଇକି ବ୍ୟାଗ୍ରେ ପୁରେଇଦେଲି, ଚୁଟି ଗୁଡ଼ାକ ଟେକି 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 ଏମିତି ବାନ୍ଧିଦେଲି, ମାନେ ଯେମିତି ଯାଏ ସବୁଦିନ ପାତେଇ ପୁତେଇକା।
ଚୁଟିଟାକୁ ପିନ୍ ଫିନ୍ ସବୁ ଓଢ଼ଣୀରୁ କାଢ଼ିକି ଏମିତି ଗୁଣ୍ଡା ଭଳିଆ ପିନ୍ଟାକୁ, ମାନେ ଓଢ଼ଣୀଟାକୁ ପକାଇ ଦେଇକି ମ୍ୟାଡ଼ାମ୍ ଚାଲିଲେ ଆଉ ଏକଦମ ଫଟ୍ ଫାଟ୍ ଫଟ୍ ଫାଟ୍। କ'ଣ କରିବି ଆଜ୍ଞା, ଗୋଟିଏ ଦିନ ମିଳିଥିଲା, ସେ ବି ବର୍ବାଦ ହେଇଗଲା। ଆଉ ଷ୍ଟାଇଲ୍ ମାରିପାରିଲି ନାହିଁ +2 ଯାକ। ଦୁଃଖ କାହାକୁ କହିବି? ଆଜି ଏତେ ବର୍ଷ ପରେ କମେଡ଼ି ଲାଗୁଛି ଆପଣମାନଙ୍କୁ। ସେ ସମୟରେ କି ଦୁଃଖ ଥିଲା ସେଇଟା ମୁଁ ହିଁ ଜାଣିଛି ଆଜ୍ଞା।